ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ହ୍ୟାଲୋ, ହଁ, ସବୁ ଖୋଲାଖୋଲି କରିଦିଅ। ହଁ, ଟାଇମ୍ରେ ସବୁ ଖୋଲାଖୋଲି କରିଦିଅ। ପୁଣି ପୋଲିସ ଆସିବେ, ପୁଣି ଦୁନିଆ ଲଫଡ଼ା ହେବ। ତମେ ତ ଜାଣିଛ, ଏ ବର୍ଷ 3 ବର୍ଷ ହେଲା କୋଭିଡ଼ ଚାଲିଥିଲା, ଏ ବର୍ଷ ଜିରୋ ନାଇଟ୍ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି। ହଁ, ଆରେ ଲୋକ ମଦ ପିଇକି ଆସିକି ଦୁନିଆ କଥାବାର୍ତ୍ତା କରିବେ, ତମେ ତାଙ୍କ କଥା କାହିଁ ଶୁଣୁଛ?
Happy New Year.
ଏଇ ଏଠି ଜଣେ ପଡ଼ିକି ହାପି ନ୍ୟୁ ଇୟର କହୁଛି। ସବୁ ଖୋଲାଖୋଲି କରିଦିଅ, କରିଦିଅ, କରିଦିଅ।
Happy New Year.
ହଁ, ସେ ଟିକେ ରହ ଟିକେ, happy new year, happy new year ହଉଛି।
Happy New Year.
ମୁଁ ଟିକେ ଫୋନ୍ କରୁଛି ବା। ହଁ, ଶୁଣୁ। ହଁ, ସେପଟେ ସେଇ ଯୋଉ ଜୟଦେବ ବିହାର ପାଖରେ ଯୋଉଟା ହେଇଥିଲା, ସବୁ ଖୋଲି ସାରିଲଣି?
ଚିକେନ ଆଣିଲୁ?
କିଏ କିଏ ଯାଇଛି?
ଚିକେନ ଆଣେ।
ଆଚ୍ଛା, ସବୁ ଖୋଲାଖୋଲି କରି ଭାଇ ଜଲ୍ଦି ପଳେଇ ଆସ।
ଚିକେନ ଦେ।
ମାନେ ପ୍ରଶାସନ ଏତେ ସଜାଗ ଅଛି ବର୍ତ୍ତମାନ, ତମେ ଟିକିଏ ଯୋଉଠି ଅମାନିଆକୁ ଦେଖିବେ ମାନେ ସିଏ ତଡ଼ିକି ଧରୁଛନ୍ତି। ହଁ, ଆମେ ଟାଇମରେ କଟିଯିବାଟା ଭଲ।
ଏଟେ ଖଟା ଆଣିଲୁ।
ହଉ, ରଖୁଛି, ଜଲ୍ଦି। ହଁ।
ଖଟା ଟିକେ ଆଣିଲୁ।
ଏଇ, ଆରେ ତମେ ସବୁ ଯିବନି ନା କ'ଣ?
ଭାଇ, ଚିକେନ ମୁଁ ଖାଉଛି।
ଚିକେନ ଖାଉଛୁ? ହଁ, ମଦ ପିଇକି ଆଉ ଅବସ୍ଥା ନାହିଁ, ଚିକେନ
ଖାଉଛି, ମୁଁ ଖାଇଛି ରେ ଭାଇ।
ଆଁ?
ହାଡ଼ ପିସ୍ ଖଣ୍ଡେ ଆଣିଲ।
ଆରେ ତୁ ବସିଥିଲୁ ଗଡ଼ି ପଡୁଛୁ ନା କ'ଣ କେମିତି? ମୁଁ କିଛି ବୁଝିପାରୁନି ତୋ କଥା।
ମୁଁ ବସିକି ଖାଉଛି।
ବସିକି ଖାଉଛୁ?
ହଁ।
ହେ, ଗଡ଼ି ପଡ଼ିକି ବସିକି।
ହାପି ନ୍ୟୁ ଇୟର ଭାଇ, ପତ୍ରଟା ଫୋପାଡ଼ି ଦିଅନି।
ହେ, ଉଠୁ ଉଠୁ ଉଠୁ, ଯା।
Happy New Year.
ଭାଇ, ତମେ ସବୁ ଗଲେ ଭାଇ, ଆମେ ଜିନିଷପତ୍ର ସବୁ ଖୋଲାଖୋଲି କରିକି ଘରକୁ ଯିବୁ।
Happy New Year.
ଉଠୁ ଉଠୁ ଉଠୁ। ଦେଖୁନ କୁଆଡ଼େ ତାକୁ କୁଆଡ଼େ ଟେକିବି, ମୁଁ କ'ଣ କରିବି? କେହି ବେଲେ ଏଇ ଟାଇମରେ ଗୋଟିଏ ହେଇକି ଲୋକ ନାହାନ୍ତି ମୋ ପାଖରେ କେହି।
I am ready, I am ready.
ହଁ, ready.
Happy New Year.
ହଁ, ହାପି ନ୍ୟୁ ଇୟର, କେତେ ଥର କହିବୁ?
ଭାଇ।
ହଁ।
ଡିଜେ ନାଇଟ୍ ସରିଗଲାଣି?
ଡିଜେ ନାଇଟ୍ ସବୁ ସରିଲାଣି ଭାଇ, ତୁ ଘରକୁ ଯା ରେ ଭାଇ, ଏରା ସବୁ ଖୋଲା ଖୋଲି କରିକି ମୁଁ ନେଇକି ଯିବି ଘରକୁ।
Happy New Year, my friend.
ଏଇ ଦେଖୁନ।
ଭାଇ, ମୋ ବୁଟଟା କିଏ ନେଇଯାଇଛି?
କୁଆଡ଼େ ତ ନିଶାରେ ଫୋପାଡ଼ି ଥବ, ଆଉ କିଏ ନେଇଯାଇଛି?
ମୋ ବ୍ଲେଜର ସାର୍ଟ।
କିଛି ନାହିଁ, ଆଉ କିଛି ନାହିଁ, କୁକୁର ଫୁକୁର ସବୁ ନେଇଗଲେଣି।
ଏଇଟା କାହାର?
ସେଟା ମୋର।
Happy New Year.
ହଁ, happy new year, happy new year.
Happy New Year.
କେତେ ପିଇଛୁ ରେ?
Happy New Year 2019।
ହେ ହେ, 19? ଆଉ ତା ଭିତରେ 20 ପଳେଇଲାଣି, ତା ଭିତରେ 21 ପଳେଇଲାଣି, ତା ଭିତରେ 22 ପଳେଇଲାଣି, ଏଇଟା ଆସୁଛି ବର୍ତ୍ତମାନ 23।
ଏତେ ପଳେଇଗଲେଣି?
ଆଉ।
ମୁଁ କିନ୍ତୁ ସେଇଠି ଅଛି।
ସେଇଠି ତୁ ସେଇଠି ରହିବୁ।
ହାପି ନ୍ୟୁ ଇୟର ଭାଇ।
ଆଉ ତମ ସାଙ୍ଗସାଥି ସବୁ କୁଆଡ଼େ ଗଲେ ତ ଛାଡ଼ି ଦେଇକି?
କାଇଁ, ସବୁ ତ କେହି ନାହାନ୍ତି କି?
କେହି ନାହାନ୍ତି ଏଠି।
ତ ମୁଣ୍ଡ ମାନେ ମଦ ବି ଦେଇଛ।
ମୁଁ ମଦ ପିଇଛି?
ମଦୁଆ କୋଉଠିକାର କହୁଛୁ।
ସତରେ।
Happy new year.
ଏଇ ପୁଣି କହିଲା ପିଲା, ଏ ହେ।
ଭାଇ, ରୁମ୍ କବାଟଟା ଦେଇଦେଲ।
ଆରେ ଏଇଟା ବା ଖୋଲା ମଇଦାନଟା, ରୁମ୍ କବାଟ କ'ଣ ଦେବି? ଏ ସେ ଶୋଇଲାଣି ଭାଇ, କ'ଣ କରିବ ଦେୟା କହିଲ? ମୁଁ ୟାକୁ ଖୋଲିବି ନା ୟାକୁ ନେବି, କ'ଣ କରିବି କିଛି ଜାଣିପାରୁନି। ହେ ଏ ଭାଇ, ଉଠିଲ ଉଠିଲ।
ଗୀତା, କାହିଁ ଡିଷ୍ଟର୍ବ କରୁଛ?
ଆରେ ମୁଁ ଗୀତା ନୁହଁ, ମୁଁ ଟେଣ୍ଟ ବାଲା ଟୁନା।
ଟୁନା?
ହଁ।
ମୋ ଶଳା।
ହେ, ମୁଁ କାହିଁ ତୋ ଶଳା ହେବି?
କ'ଣ ହେଲା, କାହିଁ ରୁମ୍କୁ ଆଇଛୁ?
ଆରେ ଏଟା ରୁମ୍ ନୁହଁ, ଏଇଠି ତମେ ସେଲିବ୍ରେସନ କରୁଥିଲ, ସମସ୍ତେ ପଳେଇଲେଣି। ତୁ ଯିବୁ ନା ଯିବୁନି?
ଆସୁଛି।
ହଁ। ଆରେ ଇଏ କ'ଣ?
ବାଇକଟା ଷ୍ଟାର୍ଟ କରୁଛି।
ଆରେ ଏଇଟା ବାଇକ୍ ନୁହଁ, ଏଇଟା ଚେୟାରଟା ଦେଖୁନୁ।
ମୁଁ ମୂର୍ଖ? ଆଁ, ମୁଁ ପାଗଳ? ମୋ ବାଇକ୍ ମୁଁ ଜାଣିପାରୁନି? ମୋର ନାଲିଆ ରଙ୍ଗର ମୁଁ ଜାଣିପାରୁନି?
ହଉ, ଷ୍ଟାର୍ଟ ମାରିକି ଯା।
Happy New Year.
ହେଇ, ଖାଲି କଥା ପଦାକେ ହାପି ନ୍ୟୁ ଇୟର। ଭାଇ, କେହି କ'ଣ ଦେଖା ଯାଉନାହାନ୍ତି ଏଠି।
Happy New Year, happy new
ଏ ଭାଇ, ଏ ଭାଇ, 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 ଭାଇ।
ଇଏ
ଭାଇ, ସେମିତି କାହିଁକି ହଉଛ କାହିଁକି?
ଜ୍ୟାକେଟ ମୋର କିଏ ନେଇଛି, ମୁଁ ଆଉ ଜଣେ ନାଲି ଜ୍ୟାକେଟ ପିନ୍ଧିଛି।
ସେଇଟା ବା ତା ଜ୍ୟାକେଟଟା, ଆପଣ ପିନ୍ଧି ସାରିଲେଣି।
ସିଏ କିଏ?
ସିଏ ତମରି ସାଙ୍ଗ।
ଓ।
ଆରେ କିଏ ରେ?
କପିଳା।
ପବୀର।
ହଁ।
ହେ, ତୁ
ଉଠୁ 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 ଉଠୁ।
ପବୀର।
ଓ।
ତୁ କୁଆଡ଼େ ଯାଇଥିଲୁ?
ବହୁତ ପଚ ସାଂଘାତିକ ନିଶା।
ମୁଁ ଠିକ ଅଛି, ମୁଁ ଠିକ ଅଛି, ମୁଁ ଠିକ ଅଛି।
ଠିକ ଅଛି?
I am ready.
ହଁ।
ଏତେ ଉଞ୍ଚା ରହୁଛି ତୋର ଗୋଡ଼ ହାତ ସବୁ।
ହୁଁ, କୁହ।
ସିଧା ଠିଆ।
ଏ ସାଙ୍ଗ।
Happy new year. ଏ ସେଲିବ୍ରେଟ ହେଇଯାଇଛି।
ସବୁ ପଳେଇଲେଣି।
କିଏ?
ଆଚ୍ଛା ସାଙ୍ଗ, ଦେଖ, ଏ ମୋ ବାଇକରେ କାହିଁ ନେଉଛୁ?
ଏଇଟା ବାଇକ୍।
ଆଉ ତ ଦେଖାଯାଉନି, ମୁଁ ଘରକୁ ଯାଉଛି ଆଁ?
ହଁ, ହଉ, ଜୋରେ ଷ୍ଟାର୍ଟ କର, ମୁଁ ବସୁଛି ପଛରେ।
ହଁ, ଦି ଜଣ ଯାକ ବସିକି ପଳା, ଗାଡ଼ି ଷ୍ଟାର୍ଟ କରି ପଳା ବସ।
ଚାଲ।
ଆବେ, ଏଇଟା କାରଟା ବେ।
କାର?
ମୁଁ ଭୁଲ ବାଇକ୍ ଭାବିଛି।
ତାହେଲେ ମୁଁ
ନାଇଁ ନାଇଁ, କାର ନୁହଁ, ଏଇଟା ଏରୋପ୍ଲେନଟା।
ରୋ ରୋ, ମୁଁ ଖୋଲିକି ଯାଏ।
ହଁ, ଭିତରୁ।
ବସ୍, ତୁ ପଛ ସିଟ୍ରେ।
ପଛ ସିଟ୍ ବଢିଆ ହବ।
ବସ୍, ଷ୍ଟେରିଂ କାଇଁ?
ହେ ପ୍ରଭୁ!
ଷ୍ଟେରିଂ କାଇଁ?
ସେ ତ
ଷ୍ଟେରିଂ ଆଗରେ ଅଛି, ଧରୁନୁ।
ହଁ, ଆଜି ମୁଡ୍ ହଉଛି ଆହୁରି ପିଇବାକୁ।
ଆହୁରି ପିଇବ? ଏତିକି ପିଇକି ସମ୍ଭାଳି ପାରୁନ, ତଳେ ପଡୁଛ ପୁଣି ଆହୁରି।
ଗୋଟେ ଗୀତ ଅଛି ମଦ ଉପରେ, ଜାଣିଛୁ?
ହଁ।
ଆଜି ମୁଁ ପିଇନି।
ତୁ ତ ପିଇଛୁ।
ଆଜି ମୁଁ ଛୁଇଁନି।
ଆଉ
ଏ ତ ବାକି ଅଛି କାଲିର ନିଶା, ବୁଝିପାରୁଛୁ?
ବୁଝି ଓ, ତୋର କାଲିଠୁ ପିଇଦେଲୁ?
କାଲି ପିଇଥିଲି।
ଦେଖ ସାଙ୍ଗ ଭାଇ, ଆପଣ ଦୟାକରି ଯାଆନ୍ତୁ, ରିକ୍ୱେଷ୍ଟ, ଆପଣ disturb ଇଏ କଣ ଗପିବ ବେ?
train ବାଲା।
ହେ, ମଦ ପିଇକି ଏମିତି କଣ କଥା
ମାଡ଼ ପଚର।
ସେକିବ ଦେଖ।
ତମେ ନିଜେ ତ ଛିଡା ହେଇପାରୁନ ଭୂମିରେ ଠିକରେ, ମତେ କଣ ବାଡେଇବ?
ତୁ ଏଇଠି କିଏ ଠିଆ ହେଇଛି? ତୋ ବୋପା?
ଏଇ
ଭାଇ, ଆଉ ଗୋଟେ ଚେୟାର ଟିକେ ଦବ।
ଆହୁରି ଚେୟାର ଦେବି?
ହଁ, ଗୋଟେ ଦି ଜଣ ବସି ଆଲୋଚନା।
କିଛି ନାହିଁ, ଦି ଜଣ ଯାକ ତଳେ ବସିକି ଆଲୋଚନା କର। ଜଲ୍ଦି ସାର, ମୁଁ ଆସେ, ହେଲା।
ଏ ଇଏ ପବିର, ମୁଁ 2022 କୁଆଡ଼େ ଗଲା ତାକୁ ପାଉନି, ଧରିଲେ ସେକନ୍ତି।
2022ର ସବୁ ଯୋଉ ଘଟଣା ମନେ ପକେଇଲେ ଛାତି ଭିତରେ କୋରି ହେଇଯାଉଛି।
ମୋର ମନେ ପଡ଼ିଲେ ଛାତିରୁ ଆଉ ଆଖିରୁ ଆଲକୋହଲ ବାହାରି ପଡୁଛି।
ସେଇଟା ହଉଛି ଛାତିରୁ ତୋର ଆବେଗ, ଆଖିରୁ ତୋର ଲୁହ।
ଲୁହ, ଆଚ୍ଛା। ବୁଝିଲ ବନ୍ଧୁ, 2022ରେ ପ୍ରଥମ ହିଟ୍ ଟପିକ୍ ହେଲା ପଞ୍ଚାୟତ ନିର୍ବାଚନ।
ସତରେ ତ?
ପଞ୍ଚାୟତ ନିର୍ବାଚନରୁ କି ପିଇବା ହେଇ, ନିର୍ବାଚନ ପୂର୍ବଦିନ ରାତିରେ ମୋତେ ଖାଲି କୁଆଡ଼େ ନେଇବି, ଖାଲି ଗଦେଇ ଦେଇଗଲେ। ତୁ ବିଶ୍ୱାସ କରିବୁନୁ, ମୁଁ ଥରେ ଗୋଟେ ଜାଗାରେ ଶୁଶୁ କଲି, ସେଠି ଛଅଟା ମାନେ କୁକୁର ମରିଗଲେ ସେ ନିଶାରେ। ମାନେ ଏତେ ଆଲକୋହଲ ମୁଁ ପିଉଥିଲି।
ତୋର ଏତେ ମଦ ତୁ ପିଇଦେଲୁ?
ତାପରକୁ ପଡ଼ିଗଲା ପୌର ନିର୍ବାଚନ।
ଲାଗିଛି ଆଉ।
ଟାଉନକୁ ପଳେଇ ଆଇଲି, ମୋର ଏପଟେ ବି ଅଛି ଏଇ, ବୁଝିଲୁ?
ଗାଁ ନିଶା ଛାଡ଼ିନି, ଟାଉନ ନିଶା ଏଣ୍ଟ୍ରି।
ପୌର ନିର୍ବାଚନରେ ଯୋଉ ଏଣ୍ଟ୍ରି କଲି, ଏଠି ବି ସେମିତି ସେମିତି ପିଇଲି। ସେଇ ଦିନଠୁ ଆଜି ଯାଏଁ ଖାଲି ମୁଁ ମାଲ ପିଉଛି, ଗଚ୍ଛିତ କରି ରଖିଛି।
ଯାହା ପୌର ନିର୍ବାଚନ ଆମର କଂଗ୍ରେସ ଜିତିଲା, ସୁର ଭାଇ ବହୁତ ଖୁସି ମାଡ଼େ ଚାଲ।
ପ୍ରବଳ ତ ନିଶା ହେଇଯାଇଛି ଆଉ।
କଂଗ୍ରେସ ଜିତିନି?
ହାଥୁ ସୁରାଇ କହିଲା ବେଳେ ହାଥୁ। ଆରେ କତେ ନିଶା ହେଇଛି, କଂଗ୍ରେସ କାହିଁ ଜିତିବ?
ଆଉ କଂଗ୍ରେସ ଜିତିନି, ତାହେଲେ ପଦଯାତ୍ରା କେମିତି କରୁଛି ରାହୁଲ ଗାନ୍ଧୀ? ଜିତିଛି ନା?
ହେସ୍, ପାଗଳଟା କୋଉଠିକାର ତୁ।
ଆଉ
କଂଗ୍ରେସ ଜିରୋ। ଆମର ଶଙ୍ଖ ଆସିଲାନି, ଜାଣିପାରିଲୁଣୁ କି?
ଶଙ୍ଖ ଚିହ୍ନ କଂଗ୍ରେସ ନୁହଁ?
ହାସ୍, ଶଙ୍ଖ ଚିହ୍ନ କଣ ତୁ କହିବି ସାଙ୍ଗ।
ସରି। ସରି। ମିଷ୍ଟେକ୍, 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 ଦିଟା ବ୍ରାଣ୍ଡ ମିଶିଗଲା ତ। ଆଉ ଠିକ୍ ଅଛି, ପୌର ନିର୍ବାଚନ ତାହେଲେ କିଏ, ଫୁଲ ନା ଶଙ୍ଖ, କିଏ ଜିତିଛି?
ଶଙ୍ଖ।
ହଁ, ଶଙ୍ଖ ଜିତିଲା।
ଶଙ୍ଖ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ।
ପୌର ନିର୍ବାଚନ।
ଆମକୁ ଯିଏ ପିଇବାକୁ ଦବ ଜିନ୍ଦାବାଦ। ମୋର ସେଇ ନେଚର ହବନି।
ତ ପାଟିରେ ପଶୁନି।
ଆମର ସେଇ ନୀତିରେ ଚାଲିଛି। ହଁ, ପଇଲା।
ଚାଲିଛି। ପୌର ନିର୍ବାଚନରେ କାହିଁକି ଶଙ୍ଖ ଜିତିଲା ତୁ କହିପାରୁଛୁ?
ହଁ।
କହିଲୁ।
ଶଙ୍ଖର ପାୱାର ଅଧିକା, ତାପରେ ଲୋକ ସପୋର୍ଟିଂ।
ଠିକ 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 ଠିକ, କାରଣ ତାଙ୍କ ଦଳ ଶାସକ ଦଳ, ଯୋଉ ଇତିହାସ କହୁଛି।
ଆମର କିଏ ଜିତିଲେ ପୌର ନିର୍ବାଚନରେ?
ପୌର ନିର୍ବାଚନ ଜାଣିନୁ? କଟକରେ ଜିତିଲେ ସୁଲୋଚନା, ଆଉ ଭୁବନେଶ୍ୱରରେ ଜିତିଲେ ସେ ଯୋଉ ଲୋକ ନିଶା ସୁଭାଷ ସିଂ।
ତତେ ହବନି ବେ। ତତେ ପ୍ରକୃତରେ ନିଶା ଆଉ ହେଲା ପାଟିରେ ପଶୁନି। ତତେ ପ୍ରକୃତରେ ନିଶା।
ସରି ସରି ସରି।
ଆରେ, ଭୁବନେଶ୍ୱରରେ ସୁଲୋଚନା ମ୍ୟାଡ଼ାମ, କଟକରେ ସୁଭାଷ ଭାଇ, ଏ ସୁଭାଷ ମ୍ୟାଡ଼ାମ ନୁହେଁ।
ସୁଭାଷ ମ୍ୟାଡ଼ାମ। ଏକା କଥା।
ସୁଭାଷ ସିଂ।
ସ ଶବ୍ଦଟା ସୁଟ୍ କରୁଛି ବିଜେଡି।
ସୁଭାଷ ଭାଇ ମୋ ଭାଇ ହବ।
ମୋର ବା ସେ।
ସୁଲୋଚନା ବା ମୋର ଏପଟରେ ବି ଚିହ୍ନା ପରିଚୟ, ନାନୀ ହବ।
ସରେ ସୁଭାଷ ସିଂ, ସରେ ସୁଲୋଚନା।
ସୁଲୋଚନା ସିଂ, ସରେ ଦେଖ ସୁକୁଟା।
ସୁକୁଟା କେତେବେଳେ ତ ନା କପିଳା, କେତେବେଳେ ସୁକୁଟା। ଆଚ୍ଛା, ପୌର ନିର୍ବାଚନରେ ଜିତିଲା ପରେ ଭୁବନେଶ୍ୱରରେ ବହୁତ କାମ ହେଉଛି କି? କଟକ ଭୁବନେଶ୍ୱର
କାମ ଚାଲିଛି।
ମୁଁ କହିଲି କଟକରେ ବାଲିଯାତ୍ରା ଟିକେ ଐତିହାସିକ ଭାବରେ କରିବାକୁ କୋଭିଡ ପରେ ସୁଭାଷ ଭାଇ କରିଥିଲେ।
2022ରେ ଭଲ ବାଲିଯାତ୍ରା ହେଲା, ଜାଣିଛୁ ନା ନାଇଁ?
କାଇଁ ହେଲା?
ଅଧିକା ଲୋକ କୁଆଡେ ଏ ଫେଷ୍ଟିଭାଲରେ ହେଇଥିଲେ ଅଲ୍
ଏ ଗଳି ପଡୁ।
ୱାର୍ଲଡରେ ମାନେ ଦେଖାଗଲା ତର୍ଜମା କରିକି ଆମେ ସବୁ ବଇଥିଲୁ, ମେଣ୍ଟ ବଇଥିଲୁ।
ସେଠି ଲେଜର ଲାଇଟ୍ ପାଣିରେ ସବୁ ଇତିହାସର ଟପିକ୍ ରହିଲା। ବହୁତ ଦୋକାନ, ବହୁତ ଛଡ଼ା ଛଡ଼ା ହେଇ ଦୋକାନ ହେଇଥିଲା। ଆଉ ସୁଭାଷ ମୋତେ ଚିଫ୍ ଗେଷ୍ଟ କରିଥିଲେ।
ମନା କରିଥିବୁ ଆଉ।
ମନା କଲି, ବିଜି ଥିଲି ରେ।
ମୁଁ ଯୋଉଠି ଚିଫ୍ ଗେଷ୍ଟ ଯାଉଛି, ଗୋଟେ ନ୍ୟୁଜଟେ ଦେଲେ ପଳେଇ ଯାଉଛି।
ସୁଭାଷ ସିଂ ଏଇଟା କଲା ବେଳେ ତାଙ୍କୁ ଟକ୍କର ଦେଇଛନ୍ତି ସୁଲୋଚନା ମ୍ୟାଡ଼ାମ।
2022ରେ ଦେଖ କେତେ ସୁନ୍ଦର କାମ ଆମର ହେଇଛି। ବାଲିଯାତ୍ରା ଏ ବର୍ଷ ହେଲା।
କଟକରେ ବାଲିଯାତ୍ରା ହେଲା, ଭୁବନେଶ୍ୱରରେ କି ଯାତ୍ରା ହେଲା କହ?
ଭୁବନେଶ୍ୱରରେ ମଶା ଯାତ୍ରା ହେଇଥିଲା।
ମଶା ଯାତ୍ରା।
ଏ ଜାଣିପାରୁନୁ, 2022ରେ ମଶା ଉତ୍ପାତ କଲେ, ମାନେ ନ୍ୟୁଜ ଦେଖିନୁ କି? ମାନେ ମଶା କହିଲେ ଆମେ ବି ମାର୍କେଟରେ ଆସି ହିଟ୍ କରିବୁ।
ରାଇଟ୍।
ବୁଝିପାରିଲୁ?
Right.
ମଶାଙ୍କ ପାଇଁ କେତେ ମିଟିଂ ହେଇଛି, କେତେ ଜାଗା ସଫା ହେଇଛି, କିନ୍ତୁ ମଶାକୁ କିଏ ମାରିବ?
ନିଧି ଗୁଡ଼ା ବାରିପଟେ ପଡ଼ିଛି ବିଚାର।
ମଶା ଖାଉଛନ୍ତି ରୁଟି ଆଚାର।
ଠିକ ଠିକ ଠିକ, ତୋର କବି ଭିତରେ ତୁ ଏକ ନମ୍ବର।
ଏଇ କବି କଥାରେ ଗୋଟେ କଥା ମନେ ପଡ଼ିଲା।
କୋଉ କଥା?
ଆମର ଏ କୋଭିଡ ଟାଇମ୍ ବା ଏ ଯୋଉ 2022ରେ ଆମର ଦେଖ, ଆମର ମୋର ପ୍ରିୟ ବଡ଼ ଭାଇ ଏବଂ ମୋର ସେ ଅତି, ମୁଁ ତାଙ୍କୁ ଆଦର୍ଶ ବୋଲି ମାନେ, ରାଇ ଭାଇ, ରାଇମୋହନ ପରିଡ଼ା, ସିଏ ଚାଲିଗଲେ। ତାଙ୍କର କି ଡାଇଲଗ, ହଇ ଅନାନି ହୋ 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 ହୋ।
ଆରେ ଭାଇ, ରାଇ ଭାଇ ଡାଇଲଗ କିଏ କହୁଥିଲା?
ଆମେ କହୁଥିଲୁ, ଅବିକଳ ଶୁଭୁଥିଲା ନା?
ପୁରା ଭାଇ ନ୍ୟାଚୁରାଲ।
ପରଫେକ୍ଟ।
ପରଫେକ୍ଟ ସାଙ୍ଗ, ଦେଖିଲୁ ଦେଖିଲୁ ତ କେମିତି କହିଲି?
ଭାଇ, ରାଇ ଭାଇ ମୋର ଏମିତିଆ ଜଣେ ଲୋକ ଥିଲେ ଭାଇ, ଆଜି ପର୍ଯ୍ୟନ୍ତ ବି ତାଙ୍କୁ ମୁଁ ଭୁଲି
ଭାଇ ଛାଡ଼ ତାଙ୍କ
ସେଭଳି କଳାକାର 2022 ତାଙ୍କୁ ନେଇଗଲା। ସେଥିପାଇଁ ମୁଁ 2022କୁ ଟାର୍ଗେଟ କରୁଛି। ଓ 2022, ତତେ ମୁଁ ଛାଡ଼ିବିନି। ସେଭଳି କଳାକାରଙ୍କ ଅମର ଆତ୍ମାର ସଦ୍ଗତି ମୁଁ କାମନା କରୁଛି।
ତାଙ୍କୁ ଫୁଲହାର।
ବାह ବାହ ବାହ ବାହ।
ଆରେ ଇଏ ନୁହଁ।
ଓ ରାଇ ଭାଇ।
ମୁଁ ରାଇ ଭାଇଙ୍କ କଥା କହୁଛି ବନ୍ଧୁ।
ଇଏ କିଏ?
ଏ, ତୁ କାଇଁ ଆଇଲୁ?
ମୁଁ ଟୁନା।
ଚାଲ ଡିସ୍କସନ ହଉଛି ଜାଣିପାରୁଛୁ।
ଚାଲ।
ଆଉ ଟିକେ ରାଇ ଭାଇର ଆଉ ଗୋଟେ ଯୋଡ଼େ ଡାଇଲଗ।
ଏ, ତୁ ଚାଲ ଭାଇ, ତୁ
ତୁ ଚାଲ।
ବିଶ୍ୱାସ କରିବୁନି, ମୁଁ ରାଇ ଭାଇର ଏଡେ ବଡ ଫ୍ୟାନ୍, ମାନେ କହିବା କଥା ନୁହଁ ରେ ଭାଇ।
ବୁଝିଲି ବୁଝିଲି, କଣ ମୋଠୁ ବଡ ଫ୍ୟାନ୍?
ଆରେ ଶୁଣୁ।
ମୋ ଶରୀର ତାଙ୍କ ଶରୀର ସେମ୍।
ଶୁଣୁ, 4 ଦିନ ପର୍ଯ୍ୟନ୍ତ ମୁଁ ଖାଇନି, ମୋ ଆଖିରୁ ଖାଲି ଲୁହ ଗଡି ଚାଲିଛି।
ଚାଲ ବଟ୍ ଚାଲ, ବେଶୀ କହନା।
ହେଲା। ହଉ, ଜଲ୍ଦି କାମ ସାରା, ମୁଁ ଯିବି।
ଚାଲା କାଇଁ ଏ ସାଙ୍ଗ ସାଙ୍ଗ, ଆହୁରି ଜଣେ ବିଶିଷ୍ଟ କଳାକାର ମଧ୍ୟ 2022ରେ ଚାଲିଗଲେ।
କଟକରୁ।
କଟକ।
କାକା।
ମିହିର ଭାଇ।
ତାଙ୍କୁ ମୁଁ ବହୁତ ଭଲ ପାଏ ରେ ସାଙ୍ଗ।
ଭାଇ, ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ମିହିର ଭାଇଙ୍କୁ। ତାଙ୍କ ଅମର ଆତ୍ମାର ସଦ୍ଗତି ହଉ। ପ୍ରଭୁ, ଏଭଳି ଲୋକଙ୍କୁ 2022 ନେଇଗଲା। ସେଥିପାଇଁ ମୁଁ 2022 ଖୋଜୁଛି, ଖାଲି ହାବୁଡ଼ରେ ପଡ଼ନ୍ତା, ଏନକାଉଣ୍ଟର କରିଦିଅନ୍ତୁ।
ଏବେ ମିହିର ଭାଇର ବି ଡାଇଲଗ ହୃଦୟକୁ ଛୁଏଁ।
କହିଲୁ କହିଲୁ କହିଲୁ, ଆଉ ଥରେ କହିଲୁ। ହଉଛି ହଉଛି।
କାକା କାକା ଇଲେକ୍ସନ କରେ, ସିଲେକ୍ସନ ବି କରେ।
କାକା।
ଆରେ ମାନ ରେ ମାନ, ଠାକୁରଙ୍କୁ ମାନ, ପୂଜା କର, ବିଧି କର।
କହିଲୁ ସାଙ୍ଗ, ଆଉ କ'ଣ କ'ଣ ଭଲ କାମ ହେଇଛି?
ଆଉ କୋଉଠି ବାଇ ଇଲେକ୍ସନ ପଚାରିଥିଲୁ, ଭୁଲିଗଲୁ?
ବାଇ ଇଲେକ୍ସନ, ରାଇଟ୍।
ବାଇ ଇଲେକ୍ସନ ମାନେ ଶଙ୍ଖ ଚିହ୍ନ ବିଜେଡି, ବ୍ରଜରାଜନଗର।
ମଦୁଆ।
ମୁଁ
ମଦୁଆ, ଘୋଡ଼ା ମଦୁଆ, ତୋ ପଛରେ ଘୋଡ଼ା ନାଗିବା ଦରକାର। ଏତିକି ଭୁଲି ଯାଉଛୁ, ଇତିହାସକୁ ଭୁଲି ଯାଉଛୁ। ଆରେ ମଦ୍ୟପ ମାନଙ୍କ ନାଁ ପକାନା, ଯେଉଁମାନେ ଏମିତି ପିଅନ୍ତି ସେ ଇତିହାସକୁ ଧରିକି ବୁଲନ୍ତି। ମୁଁ କହିଦେବି ମାସେ ତଳେ କୋଉ ବ୍ରାଣ୍ଡ ପିଇଥିଲି, ଆଉ ସେ ବୋତଲ ଆଜି ବି ମୋତେ ଖୋଜୁଛି। ବୋତଲ ଖୋଜୁଛି ମୋତେ।
ବୋତଲ ଖୋଜୁଛି ତୋତେ?
ହଁ।
ଗୋଟେ ପଲିଟିକାଲ ଡିସ୍କସନ କଲାବେଳେ ଆଡୁ ସାଡୁ ବାଜେ କଥା।
ତୁ ବା ଭୁଲ ଭାଲ କହୁଛୁ, କହୁଛୁ ସବୁଆଡ଼େ ଶଙ୍ଖ ଜିତିଛି।
ଚୁପ୍। ଆଉ ଆଉ କଣ?
ଜିତିଛି। ବ୍ରଜରାଜ ମୁଭିଜ ପ୍ରଡକ୍ସନ କଣ?
ଆବେ ସେଟା ଫିଲ୍ମ ବ୍ୟାନର।
ଫିଲ୍ମ କଥା। ଓ ବ୍ରଜରାଜ ନଗରା।
ନଗର। ସେଠି ବି ଶଙ୍ଖ।
ବ୍ରଜରାଜ ନଗରରେ ଶଙ୍ଖ, ଧାମନଗରରେ
ଶଙ୍ଖ।
ମଧୁଆ ସେଠି ହଉ ରବେ କଣ କାଇଁ ଏ ଚୁପ୍।
ହାତ ମାନୁନି।
ସେଠି ହଉଛି ଫୁଲ।
କଣ ହେଲା?
ମୁକୁ ଭାଇ ଆସିଲା, ଜିତିଲା ମୁକୁ ଭାଇ।
ଫୁଲ ଗୋଟେ ପାଇଯାଇଛି।
ଫୁଲ ପାଇଲା ଆପରେ କାର କାଇଁ ପ୍ରଚାର କରୁଛୁ ଏଠି?
ଜିତିବାରେ ଜିତିବ।
ଆମେ ଗୋଟେ ପଲିଟିକାଲ ଆମେ ଭିଆଇପି ମଦୁଆ ମାନେ ଗପୁଛେ।
ମୋର କହିଲି ଆଉ। ଆଚ୍ଛା ଆଚ୍ଛା।
ଆଚ୍ଛା, ତାପରେ କହିଲୁ ଏଠି କିଏ ଜିତିଲା?
କୋଉଠି?
ଜଗତପୁରରେ।
ଜଗତପୁର ତ ହେଇନି।
ଏବେ ଜଗତପୁର ନବେ, ତା ଆଗଟା କ'ଣ? ପଦମପୁର।
ଜଗତପୁର ଆଗଟା ପଦମପୁର।
ପଦମପୁର ପଟେ ନା?
ଜଗତପୁର ଆଗରେ ତ ଖଇରାପୋଲ।
ଖଇରାପୋଲ।
ପଛରେ ହଉଛି ଏପଟରେ ମହାନଦୀ।
ମହାନଦୀ।
ସେପଟରେ ହଉଛି ଆମର ଚୌଦ୍ୱାର।
ଚୌଦ୍ୱାର।
କୋଉଠି ସେଠି ରହିଲା ଆଉ କି ପୁର?
ଆଉ ପଦମପୁରଟା ତାହେଲେ କୋଉ ପଟେ ସାଙ୍ଗ?
ଆବେ, ପଦମପୁର ହଉଛି ଜିଲ୍ଲା ବରଗଡ଼।
ସେପଟକୁ ପଳେଇଲା।
ଆଉ ସେଟା ସ୍ୱତନ୍ତ୍ର ଜିଲ୍ଲା।
ଆଉ ଏଠି ଗୋଟେ ପଦମପୁର।
ଆବେ, ସେଟା ହଉଛି ଲୋକାଲ, ମାନେ ବାଣ ପାଇଁ ଫେମସ ପଦମପୁର।
ପଦମପୁର।
କିନ୍ତୁ ଯୋଉ
କହୁନି, ଦିଟା ପଦମପୁର ଅଛନ୍ତି।
କିନ୍ତୁ ସେ ପଦମପୁରରେ ବି ଶଙ୍ଖ।
ହଁ, ଏଇଟା ଠିକ କଲୁ। ସେଠି ଯୋଉ ନିର୍ବାଚନ ହେଲା, ସମସ୍ତେ ଖାଲି କାନ୍ଦିଲେ କୁଆଡ଼େ।
ଲୁହ କହିଲା ରାଜନୀତି।
ଲୁହ ଖେଳିଲା ଖାଲି ଆଉ। ସେ ଲୁହ ଏତେ ବହିଲା, ତୁ ଗୋଟେ ପ୍ୟାକ୍ ପକେଇ ପିଇ ପାରିବୁ।
ନାଇଁ, ସେଠି ଏବେ ସେଇଠୁ ଗୋଟେ ଫର୍ମୁଲା ପାଇଲେ ପଲିଟିକାଲ ଲିଡର ମାନେ ଯେ କେବଳ ମଦରେ ନୁହଁ, ଲୁହରେ ବି ଇଲେକ୍ସନ ଜିତି ହୁଏ।
ଏଇ ଠିକ ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି।
ହେଁ? ଭଲ ଗାଉଛୁ।
ଏଇ ଫଗୁଣ ତୁମି ଗୋଲାପରି ପରି।
ବାह ବାह।
ଅନେକ। ଆରେ ସାଙ୍ଗ, 2000 ଯୋଉ ଆସିବ, କେତେ ଆଉଛି?
22 ଗୋଇଂ, 23 କମିଂ।
କମିଂ। 23ରେ ନିର୍ବାଚନ ଜମିବ। କେତେ ପିଇବି ଏଇ ଅନା।
ମିଛୁଆ।
7 ବର୍ଷ ପାଇଁ ମାଲ ରଖିଦେବି।
ଆବେ, 23ରେ ତ କିଛି ଇଲେକ୍ସନ ନାହିଁ।
ଲାଷ୍ଟ ବେଳକୁ କ'ଣ ହବ କୁଆଡ଼ୁଥିଲା?
ଇଲେକ୍ସନ ତ 24।
ମତେ ତ ମିଟିଂ ଡକେଇ ନାହାନ୍ତି, ମୁଁ କେମିତି ଜାଣିବି? ମତେ ତ ସବୁ ଆମର ପ୍ରତି ଜିଲ୍ଲାର ମୁଖ୍ୟମନ୍ତ୍ରୀ ମାନେ ମତେ ଡକାନ୍ତି।
ପ୍ରତି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ହେଇଗଲେଣି?
ସରି, ମାନେ କଲେକ୍ଟର ସେ ଆରମ୍ଭ କରି ବହୁତ ଲୋକ ମତେ ଡାକନ୍ତି।
ଠିକ ଠିକ ଠିକ।
ତ ସେଇ ନିର୍ବାଚନକୁ ମୁଁ ୱେଟ୍ କରିଛି ସାଙ୍ଗ, କାରଣ ଏବେଠୁ ମଞ୍ଜି ପଡ଼ିବ, ବୁଝିପାରିଲୁ?
24ରେ ଇଲେକ୍ସନ, 23ରେ ପ୍ରିପାରେସନ।
ହଁ।
ଠିକ ଅଛି। ଆମର
ବୁଝିପାରିଲୁନୁ, 23ରେ ନିର୍ବନ୍ଧ, 24ରେ ବାହାଘର।
ବାହାଘର। ବାଜିବ ଲୋ ଶଙ୍ଖ।
ଏ ସାପ, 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 ସାପ!
ଏ, ଏ,
ନାଗ, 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 ନାଗ!
ଏ, କାଏ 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 ଏ?
କିଛି ବିଷ, ବିଷ, ସେ ଆମକୁ ଖାଇଲେ ସେ ମରିବ।
ମରିବ, ଆମ ପା ନିଶାରେ।
ନାଗ ସାପ।
ବିଶ୍ୱାସ କରିବୁନି ସାଙ୍ଗ, ଥରେ ମୁଁ ରାସ୍ତାରେ ଯାଉଛି, ଗୋଟେ ତମ୍ପ ସାଇଡ୍ ହେଇ ପଳେଇଲା।
ଆରେ ହେଇ।
କାରଣ ମୁଁ ଆହୁରି ମୋଡ଼ି ମାଡ଼ି ଯାଉଥିଲି।
ଶୁଣବେ, ତା କଥାରୁ ମୋର ମନେ ପଇଲା।
ଆରେ, ସାପ କହିଲେ ତମେ ପଳେଇବ, ମୋ ଜିନିଷ ପତ୍ର ନେଇକି ଯିବି ମୁଁ ସେଇଆ ଭାବୁଛି।
ନା, 22ରେ ନାଗ ସାପ ମାରିଛି।
ଯା, ଯା। 22ରେ ନାଗ ଚୋଟ ମାରିଛି।
23
23 ଯାଏଁ ଜଳାପୋଡ଼ା ରହିବ।
24ରେ ବି ତାର କମାଲ ଦେଖେଇ ପାରେ।
କମାଲ ଦେଖେଇ ପାରେ, କିଛି କହିବନି।
ଆଚ୍ଛା, ସେ ନାଗର ନାଁ ଜାଣିଛୁ?
ହଁ।
କଣ?
କଣ ଖର୍ଚ୍ଚ ନା?
ରଚନା ନାଗ।
ରଚନା ନାଗ, ଆଚ୍ଛା।
କି ବ୍ୟୁଟି!
ନା, ମଦ ସିନା ତମେ ପିଇଛ, କିନ୍ତୁ ମଞ୍ଚ କଥାବାର୍ତ୍ତା ହଉଛ ରେ ଭାଇ।
ଭାଇ, ମଦ କେବଳ ପିଇଛୁ, ସେଇ କଥା ଆଲୋଚନା କରିବୁ। ଏଇ ସେ ଶୋଇଲା, 2 ମିନିଟ୍ ଛାଡ଼ିଦେ, ଟିକେ ରେଷ୍ଟ ନେଇଯାଅ। ସେ ରେଷ୍ଟ ନେଲା ପରେ ଉଠିକିରି କଥା।
କଣ ଠିଆ ଠିଆ ଶୋଇ ପଇଲାଣି?
ଗୀତା କବାଟ ଦେଇଦେଲ।
ହଁ, ଗୀତା କବାଟ ଦେଇଛି ମୁଁ ଜାଣିଛି, କିନ୍ତୁ ଘୋଡ଼ା ଠିଆ ଠିଆ ଶୁଏ। ତମେ କ'ଣ ମଣିଷ ଗୁରା ଠିଆ ଠିଆ ଶୋଇ ପଡୁଛ? ହଁ, ମଦ ପିଇଛ ତ ଆଉ ତମେ ଗୋଟେ ପ୍ରକାର ଘୋଡ଼ା ଆଉ କ'ଣ। ଏ ଉଠ।
ସକାଳ ହେଇଗଲା।
ହଁ, ସକାଳ ହେଲାଣି, ଉଠ ଉଠ, ହେଇ ଉଠୁ।
ହଁ, କଣ?
ଆରେ, ତମେ ଦି ଜଣ ଯାକ ତ ଏତେ ବଡ ବଡ ସବୁ କଥାବାର୍ତ୍ତା କରୁଥିଲ।
ହଁ, ର।
2022 ମସିହାରେ ଆମର ଗର୍ବ, ସାରା ଭାରତ ବର୍ଷରେ ଆମ ଓଡ଼ିଶାର ନାଁ ପଡୁଛି ଉଠୁଛି। କହିଲ ଦେଖିବା, କଣ ଘଟଣା?
ଏଇ ବା।
ଏ ଯୋଉ ସୁରାଟ କେସ୍ ବା, ସେ ଯୋଉ ଧରା ପଇଲା।
ହେ, ତୁ ଯୋଉ ଶ୍ୱଶୁରରେ ଯାଇ ଧରା ପଡ଼ି ବନ୍ଧା ହେଲୁ।
ସେଟା ଟିକେ ଚାଞ୍ଚଲ୍ୟ କରିଥିଲା।
ସେଇଟା ଚାଞ୍ଚଲ୍ୟ।
ସେଇଟା ଏଇଠି କଥା।
ସେଇଟା ଏଇଠି ସବୁଆଡେ ଚର୍ଚ୍ଚା ବା, ଇଏ ବା ଖେଳେଇଦବ ଏଇ।
ବାନ୍ଧିକିରି ବାଡେଇଲେ ରେ ଯୋଉ ଭାଇ।
ଚଣ୍ଡାଳ।
ତୁ ତ ଶ୍ୱଶୁରରୁ ଯାଇଛୁ।
ଆଉ ତୁ ଯୋଉ ରାସ୍ତାରେ ଝାଡା ଫେରୁଥିଲୁ, ଧରା ପଇଲୁ, ଓଡ଼ିଶା ସାରା।
ନାଇଁ, ଶ୍ୱଶୁର ଘରୁ ଯାଇଛି, ଦାଦା ଶ୍ୱଶୁର ଘରକୁ ଡେଇଁକିରି ପିରା ପଟରେ ଯାଇଛି, ଶାଳିକି ଚୁମା ଦେବ ବୋଲି ଧରା ପଇଲା, ଗାଳି ଖାଇ।
ସେ ନାଉ ଡଙ୍କ ନାଗଲା ଗଳି ପଇଲା।
ଆରେ ଶୁଣ ଶୁଣ, ଆମ ଓଡ଼ିଶା ଓଡ଼ିଆ ଝିଅ, ଓଡ଼ିଶାର ଗର୍ବ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ହେଇଛନ୍ତି 2022ରେ।
ହଁ, ଏ ଠିକ।
ସେଇଟା ସତ।
ଠିକ। ଏଇଟା ମୋ ଜିଭ ଆଗରେ ଥିଲା, ମୁଁ କହିନଥାନ୍ତି।
ମୁଁ ବି ଭାବି ସାରିଥିଲି, କିନ୍ତୁ ତୋ ମୁହଁଟା ଆସିଗଲା ତୋ
ଗୋଟେ ଦେଖ, ଓଡ଼ିଶାର ପ୍ରଥମ ମହିଳା।
ପ୍ରଥମ ଆଦିବାସୀ ମହିଳା ଯିଏକି
ଓଡ଼ିଶାର ନାଁକୁ ରଖିଲେ।
2023ରେ
ଓଡ଼ିଶା ମଧ୍ୟପ୍ରଦେଶରେ ମିଶୁଛି।
ହଁ।
ଦୂର ହଉଛି, ଯଦି ମିଶିବ କଲିକତା ନହେଲେ ବିହାର।
ନହେଲେ ଏପଟରେ ଆନ୍ଧ୍ରପ୍ରଦେଶ।
ନାଇଁ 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 ନାଇଁ।
ଆଚ୍ଛା ଭାଇ, କଟକ ଓଡ଼ିଶାରେ ଯାଉଛି ନା?
ନାଇଁ, କଟକଟା ବିହାର।
ବିହାରରେ ଗଲାଣି।
ଏ ତେରିକାରେ ତମ 22, ମୁଁ ଯୋଉଟା କହୁଛି ସେଟା ଶୁଣ ଟିକେ।
କଣ?
ସବୁଠୁ ବଡ ଘଟଣା ଘଟିବାକୁ ଯାଉଛି, ପୁରୁଷ ହକି ୱାର୍ଲଡ କପ୍।
ହଁ?
ହଁ।
ଏଇ ଯୋଉ ନୂଆ ବର୍ଷରେ?
ଆଉ।
ସେଥିପାଇଁ ଭୁବନେଶ୍ୱର କି ସଜାସଜି ହେଇଛି ମୁଁ ଦେଖିଲି।
ମୁଁ ମିଟିଂ ଯାଇଥିଲି, ଡାକିଦେଲେ, କଣ କରିବା ମତେ ପଚାରିଲେ। ମୁଁ କହିଲି ଗଛ ଫୁଳ ନେବା, ଫୁଲ ଗଛ ନେବା।
ସେଇଥିପାଇଁ ଲଗା ହେଇଛି ଏଡ଼େ ଡରା।
ହଁ ଛାଡ଼ ଭାଇ, ତମେ ତମର ଯାଅ ଟିକେ, ଆଉ ବିଳମ୍ବ କରନି ଭାଇ। ମୁଁ ଖୋଲାଖୋଲି କରି ସବୁ
ନା ମ, ପିଇଲୁ ଜଷ୍ଟ, ନଚା ନଚି ନାହିଁ କିଛି ନାହିଁ।
ଆରେ 23 ମସିହାରେ ହକି ହବ ଭୁବନେଶ୍ୱର, ଆମେ ଡ୍ୟାନ୍ସ କରିବାନୁ?
ଘରେ ଘରେ ଗଲେ ଡ୍ୟାନ୍ସ।
ଏ, ଯାଅ, ଯାଅ।
ବ୍ୟାଣ୍ଡ ବାଲା ମ୍ୟୁଜିକ ପକା।
ଏ ଗାଡ଼ିରୁ ଗାଡ଼ିରୁ ସେ ଭୁଜାଲିଟା ଆଣିଲୁ।
ଏଇ ଗୋଟାଏ ଗୀତ ନାଚିକି ପଳେଇବ ତ? ଏ ହେ।
ଆଣିନା, ଚାରିଟା ଆଣି ସାରିଲାଣି ସକାଳୁ।
ହାଣି ସାରିଲାଣି?
ହଁ।
ମୁଁ ଗୋଟେ ଡିଜେ ଲଗେଇ ଦଉଛି, ତମେ ତମର ନାଚ ଆଉ ଯାଅ।
ହଁ ଆଜ୍ଞା, ଆପଣ ଯାଆନ୍ତୁ, ଯାଆନ୍ତୁ।
ଡ୍ୟାନ୍ସ ହବ, ଡ୍ୟାନ୍ସ।
ଟିକେ ଡ୍ୟାନ୍ସ କରିଦିଅ।
ଲଙ୍ଗ ଡ୍ରାଇଭରେ ଯିବାଲ ଆମେ, ବାଟ ସାରା କରି ଗପ।
ଗପରେ ତୁ ହିରୋ, ମୁଁ ହିରୋଇନ, କରିବା ସୁଇଟ୍ ପାପ।
ମୋ ପାଇଁ ତୁ ମୋର ପ୍ରେମର ଫଣ୍ଡା।
ଦିନ ରାତି ତୁ ମୋର ଲଭ ଏଜେଣ୍ଡା।
ହେଲେ ହେଇଯାଉ ପ୍ରୋପାଗଣ୍ଡା, ତତେ ନେଇ ଯିବି ରଙ୍ଗେଇ ଲୁଣ୍ଡାଲ, ମୁଁ ପରା ତୋର କ୍ୟୁଟ ମୁଣ୍ଡା।
ମତେ ନେଇ ଯା ତୁ ରଙ୍ଗେଇ ଲୁଣ୍ଡାରେ, ତୁ ପରା ମୋର କ୍ୟୁଟ।
ତାଙ୍କର ଅବସ୍ଥା ଶୋଚନୀୟ ହେଲାଣି ଆଉ।
ଚୁପ୍, ଭାଷଣ ବାକି ଅଛି, କାହିଁ ଗପୁଛୁ? ହ୍ୟାଲୋ।
ଏଇଟା କଣ microphone?
Happy new year 2023।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନ।